ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ଝିଅ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା କ୍ଲାସ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ପୁଣି ଥରେ ବହୁତ ସୁନ୍ଦର ଭେକେନ୍ସିଟି ଆସିବାକୁ ଯାଉଛି ଆପଣଙ୍କ ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ହେଉଛି ଆପଣଙ୍କର ଅପକମିଂ ଭେକେନ୍ସି। ଅପକମିଂ ଭେକେନ୍ସିଟି ରହିଛି ଆପଣଙ୍କ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ। ଏ ବର୍ଷ 2022ର ନୂଆ ନିଯୁକ୍ତିଟି, ନୂଆ ଭର୍ତ୍ତିଟି ଆସିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହି ଆପଣଙ୍କର ଜବ୍ଟି କେଉଁ ଡିପାର୍ଟମେଣ୍ଟରେ ଆସିବାକୁ ଯାଉଛି, ଟୋଟାଲ୍ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି, ପୋଷ୍ଟ ଗୁଡ଼ିକର ନାମ କ'ଣ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସିଟି ରହୁଛି, ସେ ସମ୍ପର୍କରେ ଡିଟେଲ୍ସ ଜାଣିବା ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ଟି ଆପଣଙ୍କର ଅପକମିଂ ଭ୍ୟାକେନ୍ସିଟି ଆସିବାକୁ ଯାଉଛି, ଏପର୍ଯ୍ୟନ୍ତ ଆପଣଙ୍କର ପବ୍ଲିଶ ହୋଇନି। ତେବେ ଫ୍ରେଣ୍ଡସ୍, ଏହି ଅଫିସିଆଲ ନୋଟିସଟି ଦେଖିପାରୁଥିବେ। ଅଫିସିଆଲ ନୋଟିସଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଥିବା Skill Development and Technical Education Department ତରଫରୁ ଆସିଛି। ଦେଖନ୍ତୁ, ନୋଟିସ୍ ନମ୍ବରଟି 1614 ଏବଂ ଡେଟ୍ ରହିଛି 12 ଏପ୍ରିଲ 2022ରେ ନୋଟିସଟି ପବ୍ଲିଶ ହେଇଛି। କାହା ପାଖରୁ କାହାକୁ ଆସିଛି? From Joint Secretary to ଗଭର୍ଣ୍ଣମେଣ୍ଟର the Directorate of Technical Education and Training, Odisha, Cuttack ଏବଂ the Director of Employment, Odisha, ଭୁବନେଶ୍ୱରକୁ ଆସିଛି ଏହି ଆପଣଙ୍କର ନୋଟିସଟି। ଦେଖନ୍ତୁ ଫ୍ରେଣ୍ଡ, ନୋଟିସଟି ଆସିବାର ଉଦ୍ଦେଶ୍ୟଟି କ'ଣ ଅଟେ? ଦେଖନ୍ତୁ, ନୋଟିସଟି ଆସିବାର ଆପଣଙ୍କର filling of the vacant wage level post under the administrative control for SD and TE department। ଦେଖନ୍ତୁ, ଆପଣଙ୍କର ଯେଉଁ ଆଡ଼ମିନିଷ୍ଟ୍ରେସନ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟ, ଦେଖନ୍ତୁ, ଆପଣଙ୍କର SD and TE ଡିପାର୍ଟମେଣ୍ଟର ଯେଉଁ ଭ୍ୟାକେଣ୍ଟ, ଯେଉଁ ବେସ୍ ଗୁଡ଼ିକ ଯେଉଁ ଭ୍ୟାକେଣ୍ଟ ରହିଛି ଆପଣଙ୍କର ପୋଷ୍ଟ ଗୁଡ଼ିକ, ସେଇ ପୋଷ୍ଟ ଗୁଡ଼ିକର ଫିଲିଂ ଅଫ୍, ମାନେ ସେଇ ପୋଷ୍ଟ ଗୁଡ଼ିକର ଫିଲ୍ଅପ୍ ପାଇଁ, SD and TE ଡିପାର୍ଟମେଣ୍ଟର ଭ୍ୟାକେଣ୍ଟ ପୋଷ୍ଟ ଗୁଡ଼ିକର ଫିଲ୍ଅପ୍ ପାଇଁ ଏହି ଆପଣଙ୍କର ନୋଟିସଟି ପଠାଯାଇଛି। ତେବେ ଫ୍ରେଣ୍ଡସ୍, ଏହି ନୋଟିସଟି ଦେଖନ୍ତୁ କାହା ପାଖକୁ ପଠାଯାଇଛି। ଦେଖନ୍ତୁ, ଆପଣଙ୍କର OSSC, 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 Odisha Subordinate Staff Selection ଏବଂ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପାଖକୁ ଏହି ନୋଟିସଟି ପଠାଯାଇଛି। ଯେକୌଣସି ବି ଆପଣଙ୍କର ଏହି ରିକ୍ରୁଟମେଣ୍ଟଟି ଆସିବାକୁ ଯାଉଛି, ଏହି ଭ୍ୟାକେନ୍ସିଟି ଆସିବାକୁ ଯାଉଛି, ତା'ର ଦେଖନ୍ତୁ, ଯେକୌଣସି ଏକ୍ଜାମ୍ ହେଉ, ଆପଣଙ୍କର ଟେଷ୍ଟ ଗୁଡ଼ିକ ହେଉ, ସେଗୁଡ଼ିକ ଆପଣଙ୍କର OSSC and OSSC ଏହି ଆପଣଙ୍କର ପୋଷ୍ଟ ଗୁଡ଼ିକର, ଏଗୁଡ଼ିକର ଆପଣଙ୍କର ଚାର୍ଜ ନେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପଣଙ୍କର ଭ୍ୟାକେନ୍ସିଟି ଆସୁଥିବା ଭ୍ୟାକେନ୍ସିଟି, ଅପକମିଂ ଭ୍ୟାକେନ୍ସିର କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସିଟି ରହିଛି ଏବଂ କେତେ କେତେ ଭ୍ୟାକେନ୍ସି ରହିଛି, ସେ ସମ୍ପର୍କରେ ଜାଣିବା ଆସନ୍ତୁ। ଦେଖନ୍ତୁ, ଅଫିସିଆଲ ନୋଟିସଟି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଠାରେ ଆମକୁ ଦେଇ ଦିଆଯାଇଛି ନେମ୍ ଅଫ୍ the directorate, କେଉଁ directorate, DTE and T Odisha Cuttack ଡାଇରେକ୍ଟୋରେଟ୍ରେ ଆପଣଙ୍କର ରହିଛି। କେଉଁ କେଉଁ post vacancy? Lecturer, assistant training officer, ତାପରେ ରହିଛି ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ, ତାପରେ ରହିଛି ଜୁନିୟର ଲାଇବ୍ରେରିଆନ୍, ତାପରେ ରହିଛି ଜୁନିୟର ଆସିଷ୍ଟାଣ୍ଟ HODରେ ଏହି ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସି ରହିଛି। ଦେଖନ୍ତୁ, କେତେ କେତେ ପୋଷ୍ଟ ଭ୍ୟାକେନ୍ସିଟି ରହିଛି। ଲେକ୍ଚରରରେ ରହିଛି 240 ଗୋଟି ପୋଷ୍ଟ। ଦେଖନ୍ତୁ, ବହୁତ ଭଲ ପୋଷ୍ଟ ଭ୍ୟାକେନ୍ସି। ତାପରେ ରହିଛି ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରରେ ରହିଛି 625 ଗୋଟି ପୋଷ୍ଟର ଭ୍ୟାକେନ୍ସି। ତାପରେ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟରେ ରହିଛି 83 ଗୋଟି ପୋଷ୍ଟର ଭ୍ୟାକେନ୍ସି ଏବଂ ଜୁନିୟର ଲାଇବ୍ରେରିଆନରେ ରହିଛି 9 ଗୋଟି ପୋଷ୍ଟର ଭ୍ୟାକେନ୍ସି ଏବଂ ଜୁନିୟର ଆସିଷ୍ଟାଣ୍ଟ HODରେ ରହିଛି ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି। ତାପରେ ଦେଖିଥିବା ଆଉ ଗୋଟେ, ଆଉ ବହୁତ ସାରା ଭ୍ୟାକେନ୍ସି ଆପଣଙ୍କର ଆସିବାକୁ ଯାଉଛି, ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସରରେ ରହିଛି ଆପଣଙ୍କର 81 ପୋଷ୍ଟର ଭ୍ୟାକେନ୍ସି। ତାପରେ ଦେଖନ୍ତୁ, Directorate of Employment of Odisha, Bhubaneswar ତରଫରୁ ପୁଣି ଆପଣଙ୍କର କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ HODରେ ରହିଛି ଆଠଟି ପୋଷ୍ଟର ଭ୍ୟାକେନ୍ସି, ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସରରେ ରହିଛି 26 ଗୋଟି ପୋଷ୍ଟ ଭ୍ୟାକେନ୍ସି ଏବଂ ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସରେ ରହିଛି ଆପଣଙ୍କର 79 ଗୋଟି ପୋଷ୍ଟର ଭ୍ୟାକେନ୍ସିଟି ରହିଛି। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଦେଖନ୍ତୁ, ଏହି ଜବ୍ର ଆପଣଙ୍କ ଡିଟେଲ୍ସ ଭିଡ଼ିଓଟି ଆସିବ, ତା'ର କ୍ୱାଲିଫିକେସନ୍ଟି କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବା କଥା ଆପଣଙ୍କର, ଆଉ କ'ଣ କ'ଣ ଇଲିଜିବଲ୍ କ୍ରାଇଟେରିଆ ରହିଥିବା ଆପଣଙ୍କର, ସେଗୁଡ଼ିକର ଆପଣଙ୍କର ଡିଟେଲ୍ସ ଭିଡ଼ିଓଟି ଆସିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏବଂ ଆପଣଙ୍କୁ ପୁଣି ଥରେ କହିଦେଉଛି, ଦେଖନ୍ତୁ, ଆପଣଙ୍କୁ ପୁଣି ଥରେ କହିଦେଉଛି, ଲେକ୍ଚରରରେ ରହିଛି 240ଟି, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସରରେ ରହିଛି 287 ଗୋଟି ପୋଷ୍ଟ ଭ୍ୟାକେନ୍ସି, ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ରହିଛି 83 ଗୋଟି, ଜୁନିୟର ଲାଇବ୍ରେରିଆନରେ ରହିଛି ନଅଟି ଜୁନିୟର ଆସିଷ୍ଟାଣ୍ଟ ଏଚ୍ଓଡିରେ ରହିଛି ତିନୋଟି, ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସରେ ରହିଛି 72ଟି, ତାପରେ ଜୁନିୟର ଆସିଷ୍ଟାଣ୍ଟ ଏଚ୍ଓଡିରେ ରହିଛି ଚାରୋଟି ଏବଂ ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସରରେ ରହିଛି 26ଟି ଏବଂ ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସରେ ରହିଛି 71ଟି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ। ଦେଖନ୍ତୁ, ରିକ୍ରୁଟମେଣ୍ଟ ଗୁଡ଼ିକ ଆପଣଙ୍କର ଆସିବାକୁ ଯାଉଛି OPSC, OSSC, OSSS ତରଫରୁ। ଦେଖନ୍ତୁ, ଆପଣଙ୍କର SDNATE department ତରଫରୁ ଆସିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ପାଇଁ ଭେକେନ୍ସି ଗୁଡ଼ିକ, ଏ ଥିଲା ଆପଣଙ୍କ ପାଇଁ ଅପକମିଂ ଭେକେନ୍ସି ଗୁଡ଼ିକ ଯାହା ଆସିବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏଗୁଡ଼ିକ ଏହି ଆପଣଙ୍କର ଭେକେନ୍ସିଟି ଆସିବା ପୂର୍ବରୁ, ଦେଖନ୍ତୁ, ଏକ୍ଜାମ୍ ଗୁଡ଼ିକ ହେବା ପୂର୍ବରୁ ଆପଣ ଏବେଠୁ ହିଁ ନିଜେ ପ୍ରିପେୟାର ହୋଇଯାଆନ୍ତୁ ବହୁତ ଭଲ ଭାବରେ, ଯେପରିକି ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିବ, ଆପଣଙ୍କ ଫର୍ମଟି ଆପ୍ଲାଏ ହେବ, ତ ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଯେତେବେଳେ ଷ୍ଟାର୍ଟ ହେବା କଥା, ଯେତେବେଳେ ହେବ, ସେ ଟାଇମ୍ରେ ଆପଣମାନେ ପୁରା ନିଜର ବେଷ୍ଟ ଦେଇପାରୁଥିବେ, ଆପଣ ଭଲ ଭାବରେ ପ୍ରିପେୟାର ହୋଇଯାଇଥିବେ। ସେପରି ଆପଣମାନେ ଏବେଠାରୁ ହିଁ ପ୍ରିପେୟାର ହୋଇଯାଆନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦେବେ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ଖୁସି ଦିଏ ଏବଂ ଆଗକୁ ବଢ଼ିବାକୁ ମଧ୍ୟ ବହୁତ ମୋଟିଭେଟ୍ କରିଥାଏ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ସେମାନେ ମଧ୍ୟ ଜବ୍ ସମ୍ପର୍କରେ ଜାଣିପାରିବେ। ଏବଂ ଦେଖନ୍ତୁ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲଟି ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।